ବର୍ତ୍ତମାନର ଏକ ବଡ଼ ଖବର ଉପରେ ଭିଜିଲାନ୍ସ ଜାଲରେ କୋରାପୁଟ ବୋରିଗୁମ୍ମା ତହସିଲ ଏଆର୍ଆଇ। ବୋରିଗୁମ୍ମା ତହସିଲ ଏଆର୍ଆଇ ସୁରେନ୍ଦ୍ର ତନ୍ତିଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। କୋରାପୁଟ, ଜୟପୁର 8ଟି ସ୍ଥାନରେ ବର୍ତ୍ତମାନ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଅଫିସ, ପୈତୃକ ଘର ଏବଂ ସମ୍ପର୍କୀୟଙ୍କ ଘରେ ଏକକାଳୀନ ଚଢ଼ାଉ ହୋଇଛି। ତେବେ ବଡ଼ ଖବର, ଭିଜିଲାନ୍ସ ଜାଲରେ କୋରାପୁଟ ବୋରିଗୁମ୍ମା ତହସିଲ ଏଆର୍ଆଇ। ବୋରିଗୁମ୍ମା ତହସିଲ ଏଆର୍ଆଇ ସୁରେନ୍ଦ୍ର ତନ୍ତିଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। କୋରାପୁଟ, ଜୟପୁରର 8ଟି ସ୍ଥାନରେ ବର୍ତ୍ତମାନ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ତାଙ୍କର ପୈତୃକ ଘର, ତାଙ୍କ ଅଫିସ ଏବଂ ସମ୍ପର୍କୀୟଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ ଜାରି ରହିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଜୟପୁର ବ୍ୟୁରୋ ଚିଫ୍ ମନୋଜ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମନୋଜ, ପୁରା ଅପଡେଟ୍ ଟିକେ ଦେବେ କି? ଏହି ଟିମ୍ରେ କେତେ ଜଣ ସଦସ୍ୟ ରହିଛନ୍ତି, କେତୋଟି ଟିମ୍ ବର୍ତ୍ତମାନ ଚଢ଼ାଉ କରୁଛନ୍ତି? ଯେହେତୁ 8ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି, କେଉଁ କେଉଁ ସ୍ଥାନରେ ଚଢ଼ାଉ ଜାରି ରହିଛି ମନୋଜ?
ନିଶ୍ଚିତ ଭାବରେ ମନ୍ଦାକିନୀ, ଦେଖନ୍ତୁ, ପ୍ରଥମେ ସ୍ପଷ୍ଟ କରିବାକୁ ଚାହିଁବି, ନୂଆ ସରକାର ଆସିଲା ପରେ ଏବେ କୋଉଠି ନା କୋଉଠି ଦୁର୍ନୀତିଖୋର ସରକାରୀ ବାବୁଙ୍କ ଉପରେ ଏବେ ଚାଟ ବାଜିଛି ଏବଂ ଯୋଉଠି ବି ଦୁର୍ନୀତି ହେଇଛି ଏବଂ ସରକାରୀ ସମ୍ପତ୍ତିକୁ ହଜମ କରାଯାଇଛନ୍ତି, ଯଦି କୋଉ ବାବୁ ହଡପ କରିଛନ୍ତି ତାହେଲେ ତା ଉପରେ ସେମାନଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ହଉଛି। ଏବଂ ଯଦି ବିଗତ ଏକ ମାସର ଆକଳନ କରିବା, ତାହେଲେ କୋରାପୁଟ ଜିଲ୍ଲାରେ ମାଳ ମାଳ ସରକାରୀ ବାବୁ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଭିଜିଲାନ୍ସ ହାତରେ ବନ୍ଧା ହେଇଛନ୍ତି। ଏବଂ ଆଜି ମଧ୍ୟ ଯଦି କହିବା, କୋରାପୁଟ ଜିଲ୍ଲା ବୋରିଗୁମ୍ମା ତହସିଲର ଯୋଉ କୁମୁଲି ସାର୍କିଲ ରହିଛି, ସେଥିରେ କାର୍ଯ୍ୟରତ ରହିଥିବା ଯୋଉ ଏଆରଆଇ ସୁରେନ୍ଦ୍ର ତନ୍ତିଙ୍କ ଘରେ ସମେତ 8ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଚଢାଉ କରୁଛି। ଏବଂ ଏଇ 8ଟି ସ୍ଥାନ ପାଇଁ ଯୋଉ ଚଢାଉରେ ଯଦି କହିବା, ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ପ୍ରାରମ୍ଭିକ ସୂଚନା ରହିଛି, ଏ ଚଢାଉରେ ବର୍ତ୍ତମାନ ମନ୍ଦାକିନୀ 3 ଜଣ ଡିଏସପି, 7 ଜଣ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇଙ୍କ ସମେତ ଅନେକ ଅନ୍ୟ କର୍ମଚାରୀ ମାନେ ଯଦି କହିବା ଅଧିକାରୀ ମାନେ ମଧ୍ୟ ସାମିଲ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିନାହିଁ କି ପ୍ରକୃତରେ କେତେ ଟଙ୍କା ସମ୍ପତ୍ତି ସିଏ ମାନେ ସରକାରୀ ଟଙ୍କା ହଡପ କରିଛନ୍ତି କିମ୍ବା କୋଉ କୋଉ ମାମଲାରେ ସବୁ ସିଏ କୋଉ କୋଉ କାର୍ଯ୍ୟ ବାହାନାରେ ଟଙ୍କା ହଡପ କରିଛନ୍ତି, ତାର ସ୍ପଷ୍ଟ ଚିତ୍ର ଆସିନି। କିନ୍ତୁ ଖୁବ ଶୀଘ୍ର ମନ୍ଦାକିନୀ ଆର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ମନ୍ଦାକିନୀ,
ନିହାତି ଖୁବ୍ ଶୀଘ୍ର ତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଏବଂ ଯେତେବେଳେ ତଦନ୍ତ ଚାଲିଛି ଏବଂ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଚଢ଼ାଉ ଜାରି ରଖିଛନ୍ତି, ନିହାତି ଭାବରେ ଆମେ ଆଗକୁ ଅପେକ୍ଷା ମଧ୍ୟ କରିବା, ପୁରା ଟିକନିକ ତଥ୍ୟ ସାମ୍ନାକୁ ଆସିବ। ମନୋଜ, ତେବେ କେଉଁ କେଉଁ ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି, କେତେବେଳୁ ଭିଜିଲାନ୍ସ ଟିମ୍ ଆସିଲେଣି ଏବଂ କିଭଳି ଭାବରେ ତାଙ୍କୁ ଖବର ମିଳିଲା, ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି ମନୋଜ?
ନିଶ୍ଚିତ ଭାବେ ମନ୍ଦାକିନୀ, ଯାହା ବିଭାଗୀୟ ସୂଚନା ଆମ ପାଖରେ ରହିଛି, ଆଜି ସକାଳ ପ୍ରାୟ 7ଟାରୁ ଆରମ୍ଭ ହେଇଛି ଭିଜିଲାନ୍ସର ତଦନ୍ତ ଆରମ୍ଭ ହେଇଥିଲା। ପୂର୍ବରୁ ମଧ୍ୟ ଯଦି କହିବା, ଅନେକ ଦିନ ଧରିକି ଭିଜିଲାନ୍ସ ତାର ତଥ୍ୟ ସଂଗ୍ରହ କରୁଥିଲା କି ପ୍ରକୃତରେ ସରକାରୀ ବାବୁଙ୍କ ନାଁରେ ହୋଇଥିବା ଯୋଉ ଅଭିଯୋଗ ହେଇଥିଲା କି ସରକାରୀ ସମ୍ପତ୍ତି ଠୁଳ କରାଯାଇଛି କିମ୍ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ମଧ୍ୟ ତାଙ୍କୁ ଟ୍ରାପରେ ରଖିଥିଲା। ଏବଂ ଆଜି ସକାଳ 7ରୁ ସେ ଚଢାଉ ଆରମ୍ଭ କରିଛି। ଯଦି କହିବା, ଯୋଉ ରହିଛି ଆମର କୁମିଲି ସାର୍କିଲର ଯୋଉ ଆରଆଇ ଅଫିସ ରହିଛି, ସେଇଠି ମଧ୍ୟ ତାଙ୍କର କାର୍ଯ୍ୟାଳୟରେ ମଧ୍ୟ ଚଢାଉ ଚାଲିଛି। ତା ସହିତ ତାଙ୍କର ଯୋଉ ବାସଭବନ ରହିଛି ସେଇଠି ମଧ୍ୟ ଚଢାଉ ଚାଲିଛି। ତା ସହିତ କୋରାପୁଟ ଜୟପୁରର ଯୋଉ ସମ୍ପର୍କୀୟଙ୍କ ଘର ସବୁ ରହିଛି ସେଇଠି ମଧ୍ୟ ଚଢାଉ ଜାରି ରହିଛି କି ସିଏ କଣ କଣ ସମ୍ପତ୍ତି କରିଛନ୍ତି କିମ୍ବା ତାଙ୍କର ଜମି କେତେ ଅଛି, ଘର କୋଉଠି ରଖିଛନ୍ତି, କେତେ ଗାଡି କରିଛନ୍ତି, ଏ ସବୁର ସବିଶେଷ ତଥ୍ୟ ଭିଜିଲାନ୍ସ ଆମକୁ ଆଗକୁ ଦବ ସୂଚନା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚଢାଉ ଜାରି ରହିଛି, କୌଣସି ସ୍ପଷ୍ଟ ଚିତ୍ର ଆସିନି।
ନିହାତି ଭାବରେ ମନୋଜ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଯେହେତୁ ବର୍ତ୍ତମାନ ପକ୍ଷରେ ଚଢ଼ାଉ ଜାରି ରହିଛି, କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ, କିନ୍ତୁ ଭିଜିଲାନ୍ସ ଟିମ୍କୁ ନିହାତି ଭାବରେ ଏ ସୁରାଗ ମିଳିଛି, ଏ ଖବର ମିଳିଛି ଯେ ତାଙ୍କ ନିକଟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି, ଯାହାଫଳରେ କି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପକ୍ଷରୁ 8ଟି ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି।
ସେଥିପାଇଁ ବିଭାଗୀୟ ତରଫରୁ।
ତେବେ ଇଏ ହେଉଛନ୍ତି କୋରାପୁଟ ବୋରିଗୁମ୍ମା ତହସିଲ ଏଆର୍ଆଇ ସୁରେନ୍ଦ୍ର ତନ୍ତି। ତାଙ୍କର ଘରେ, ପୈତୃକ ଘରେ, ସମ୍ପର୍କୀୟଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ ଜାରି ରହିଛି। ଆପଣ ନଜର ରଖିଥାନ୍ତୁ। ମନୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।